ଭୁବନେଶ୍ୱରରେ ବାଦଲ ଫଟା ବର୍ଷା। ଭୁବନେଶ୍ୱରର କେଉଁ କେଉଁ ଜାଗାରେ କେତେ ବର୍ଷା ହେଇଛି, କେତେ ପାଣି ଜମିଛି ଆଉ ସ୍ମାର୍ଟ ସିଟିର ହାଲତ କ'ଣ, ଆପଣ ଏ ଭିଡ଼ିଓରେ ସବୁ ଦେଖିପାରିବେ। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ ଦେଖିପାରିବେ। Keep watching.
High friends, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନୀଳାଦ୍ରି ବିହାର ବୌଦ୍ଧ ପାର୍କ ଜଷ୍ଟ ଏପଟରେ ଅଛି, ମାନେ ଉତ୍କଳ ରୋଡ଼ ସମ୍ମୁଖରେ। ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆଉ କେତେ କେତେ ପାଣି ପୁରା ଟୋଟାଲ ପୁରା ଲାଗିଯାଇଛି। ସେପଟୁ ସେପଟୁ ଦେଖ, ସେପଟୁ ବୋହିଯାଇଛି। ତାପରେ ବହୁତ ମାନେ ଯାନବାହନ ଯିବାରେ ବହୁତ ତକଲିଫ ହେଉଛି। ମିନିମମ୍ ଗାଡ଼ି ଚକା ବୁଡ଼ି ଯାଉଛି, କାହାର ତ ଗାଡ଼ି ମଧ୍ୟ ଖରାପ ହେଇଯାଉଛି। ଏଭଳି ଭାଇ ସ୍ମାର୍ଟ ସିଟିର ପରିସ୍ଥିତି ଭାଇ, ହାଲତ ବହୁତ ଖରାପ। ଲଗଭଗ ଗୋଟେ ଘଣ୍ଟା ବର୍ଷା ହେଲା ପରେ ଭାଇ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ ବି ପାଣି ନିଷ୍କାସନ ହେଇପାରୁନାହିଁ ସ୍ମାର୍ଟ ସିଟିରେ। ତ ଭାଇ, ଏଇଭଳିଆ ହାଲତରେ ମାନେ ସ୍ମାର୍ଟ ସିଟି ମାନେ ବହୁତ ଖରାପ ପରିସ୍ଥିତିରେ ଅଛି। ତ ଆପଣମାନଙ୍କ ଏରିଆରେ କେମିତି ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି, ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ। ଆରେ ବାह, ବର୍ତ୍ତମାନ ନୀଳାଦ୍ରି ବିହାରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖର ଏ ରାସ୍ତା, କେତେ ପାଣି ପୁରା ଯେମିତି ମହାନଦୀର ଗେଟ୍ ଖୋଲା ହେଇଛି। ଭାଇ ଧୀରେ ଭାଇ, ଖାଲ ଅଛି। ହଁ, ଚାଲ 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 ଚାଲ। ରୁହ, ଇଏ ମହାନଦୀ ଗେଟ୍ ଏ ମା ରେ। ଗାଡ଼ି ବନ୍ଦ ହେଇଯିବ ଦେଖିକି ଦେଲା।
ଭାଇ, ମସ୍ତ ହେଇଯାଉଛି।
ବାପରେ, କି ପାଣି ଭାଇ! ଭୁବନେଶ୍ୱର ହାଲତ ଦେଖନ୍ତୁ, ସ୍ମାର୍ଟ ସିଟିର ହାଲତ ପୁରା ଭୟଙ୍କର ହାଲତ। ସ୍ମାର୍ଟ ସିଟିରେ ଭୁବନେଶ୍ୱରରେ ପୁରା ପାଣିର ଲହଡ଼ି ଭାଙ୍ଗୁଛି। ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ।
ପଛପଟେ ଏପଟେ।
ନାଇଁ, ଚାଲ ଆଗକୁ ଚାଲ। ଖାଲ ଖାଲ, ଆଗରେ ଖାଲ ଅଛି। ମାଲ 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 ମାଲ।
ଗାଡ଼ି ମାଡ଼ି ରଖ, ପରେ କାଟିଦବ।
ଆରେ ବାହ ବାହ, ଦେଖନ୍ତୁ ଆଜ୍ଞା, ବୁଦ୍ଧ ପାର୍କର ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱରର ବୁଦ୍ଧ ପାର୍କ, ନୀଳାଦ୍ରି ବିହାରର ପାର୍କ। ଓ ମାଇ ଗଡ୍, ପାଣି, ପାଣି ଏକଦମ ପାଣି ପାଣି। ଏ ଭାଇ, ଉଦା କରିଦେଲା ଶଳା। ଓ ଇଏ ହେଉଛି ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ସାଇଡ୍ରେ ରୋଡ଼, ପ୍ରବଳ ପାଣି ଭାଇ। ଆମର ସ୍କୁଟି ଚକ ବୁଡ଼ି ଯାଉଛି, ଭିଡ଼ି ଭିଡ଼ି ନେଇଯାଉଛି ସୋରେ ପୁରା। ହଁ, ସ୍ଲୋ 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 ଭାଇ, ଯେମିତି ନରାଜ ଗେଟ୍ ଖୋଲା ହେଇଛି। ବର୍ତ୍ତମାନ ଆମ ରୁହ ରୁହ ରୁହ, ହଲ୍ ମାରନା। ବର୍ତ୍ତମାନ ଆମ ପ୍ୟାଲେସ୍ ସାମ୍ନାରେ କେତେ ଜୋର ବର୍ଷା ଲୋ ବାପ! ଏଠି ପୁରା ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, କେତେ ଜୋର ବର୍ଷା। ବର୍ତ୍ତମାନ ଆମ ବିଲ୍ଡିଂ, ଆମ ରାଜମହଲ ସାମ୍ନାରେ ପାଣି ଦେଖନ୍ତୁ, କେତେ ଜୋର ପାଣି, ଭୟଙ୍କର ପାଣି, ଭୟଙ୍କର ପାଣି।
ଗେଟ୍ଟା ଖୋଲ ଦେ, ଗେଟ୍ଟା ଖୋଲ।
ଆରେ ବାହ ବାହ ବାହ, ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଦେଖିପାରୁଥିବେ କେମିତି ସୋ ହେ ଭାଇ। ହଁ, ଦେଖନ୍ତୁ, ପୁରା ଆଣ୍ଠିଏ ଆଣ୍ଠିଏ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି। ରାଜୀବ ବର୍ତ୍ତମାନ ପୁରା ପାଗଳା ହେଇଗଲାଣି, ପୁରା ପାଣି ପାଣି। ଦେଖନ୍ତୁ, ପୁରା ଆଣ୍ଠିଏ ଆଣ୍ଠିଏ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି। ଆରେ ଭାଇ, ଆରେ ଭାଇ, ଏ ଆସ୍ତେ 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 ଆସ୍ତେ। ଭୟଙ୍କର ପାଣି। ଭୁବନେଶ୍ୱର ଦୃଶ୍ୟ ଦେଖନ୍ତୁ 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 ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ବିଲ୍ଡିଂ, ମାନେ ଆମ ରୁମ୍ ପଛପଟେ ଦେଖନ୍ତୁ, ଘର ପୁରା ଘର ଭିତରେ ଏତିକି ପାଣି ଦେଖିପାରୁଥିଲ ବାପ। ବର୍ତ୍ତମାନ ରାଜୀବ ବର୍ତ୍ତମାନ ତା କଣାକୁ ସଫା କରିବାରେ ବ୍ୟସ୍ତ। କେତେ ଜୋରରେ ପାଣି ଦେଖନ୍ତୁ, ଟୋଟାଲ ବୁଡ଼ି ଯାଇଛି ଆମ ବିଲ୍ଡିଂ। ପଡ଼ି ଦେଖ, ହେ ଲାଟିନ୍ ଟାଙ୍କି ସଫା କଲା, ସଫା କରୁଛ ପୁରା। ଭଲସେ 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 ଭଲସେ। ଆରେ ଭାଇ, ପୁରା ବୁଡ଼ି ଯାଇଛି ଦେଖନ୍ତୁ। ରାଜୀବ ବର୍ତ୍ତମାନ ପୁରା ଓଦା ବନ୍ଦା ହେଇକି ପୁରା କେତେ ମେହନତ କରୁଛ। ଓ, ବଢ଼ିଆ ବଢ଼ିଆ, ତମକୁ ମାନେ ପରିଶ୍ରମ ଆୱାର୍ଡ଼ ଦିଆଯିବ। ଏ ଭାଇ, ଭଲସେ ଭଲସେ, ପୁରା କେଞ୍ଚି ପକା, କେଞ୍ଚି ପକା, ପାଣି ବାହାରିଲା। ସେପଟେ ସଫା କଲା ପରେ ପିଚି ପିଚିକି ପାଣି ବାହାରୁଛି। ରାଜୀବ ବର୍ତ୍ତମାନ ମିଶନରେ ପୁରା ବ୍ୟସ୍ତ ଅଛନ୍ତି। ଆରେ ବାह, ଭାଇ, ଏତେ ଏତେ ପାଣି, ବର୍ତ୍ତମାନ ଗୋଡ଼ ବୁଡ଼ି ଯାଉଛି ଆ ଭିତରେ। ଆପଣମାନଙ୍କ ଏରିଆରେ କେତେ ଜୋର ବର୍ଷା ହେଉଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।